ହ୍ୟାଲୋ ଦୋସ୍ତ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ମୁଁ ନବପ୍ରସାଦ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକ୍ଟିଭ୍ ସାହୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଯେ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣ ପ୍ରଥମେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଛନ୍ତି, ତ ଆପଣଙ୍କର କମ୍ୟୁନିଟି ପୋଷ୍ଟ ଯେଉଁ ଆପଣ ଆପଣଙ୍କ ଚ୍ୟାନେଲରେ ଯେଉଁ ଫଟୋ ସେୟାର କରନ୍ତି, ଅପଲୋଡ଼ କରନ୍ତି, ତ ସେୟାକୁ କୁହନ୍ତି କମ୍ୟୁନିଟି ପୋଷ୍ଟ। ଯଦି ଆପଣ ଜାଣିନାହାନ୍ତି କମ୍ୟୁନିଟି ପୋଷ୍ଟ କ'ଣ, ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଏ ଯେଉଁ ଫଟୋ ଆପଣଙ୍କ ଯେଉଁ ଚ୍ୟାନେଲରେ ଦେଖୁଛନ୍ତି, ସେୟାର କରୁଛନ୍ତି, ମୁଁ କରୁଛି, ତ ୟାକୁ କୁହନ୍ତି କମ୍ୟୁନିଟି ପୋଷ୍ଟ। କମ୍ୟୁନିଟି ପୋଷ୍ଟ ଆପଣ କିଭଳି କରିବେ? ଆପଣଙ୍କ ଫଟୋ ହେଉ ବା ଆପଣ ଥମ୍ବନେଲ୍ ହେଉ, ଯାହା ବି ଆପଣ ଯଦି ଏମିତି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି କରିବେ? ତ ତାକୁ ଚାଲନ୍ତୁ, ମୁଁ ତା ଠିକ୍ ମାଝେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି, ଆପଣଙ୍କୁ ଶିଖାଇଦେବି ଯେ ଆପଣ କେମିତି ଏଭଳି କମ୍ୟୁନିଟି ପୋଷ୍ଟ କରିପାରିବେ। ତ ଏଇ କମ୍ୟୁନିଟି ପୋଷ୍ଟ କରିବା ଦ୍ୱାରା ଆପଣଙ୍କର କ'ଣ ଫାଇଦା ମିଳିବ ଆପଣଙ୍କୁ ନା, ଆପଣଙ୍କର ଭିଡ଼ିଓ ଭ୍ୟୁଜ୍ ମଧ୍ୟ ଏହା ଦ୍ୱାରା ବଢ଼ିପାରିବ ଏବଂ ଆପଣଙ୍କ ଚ୍ୟାନେଲର ଡିମାଣ୍ଡ ଆସିବ, ଡିମାଣ୍ଡ ବଢ଼ିବ। ଏବଂ ମୁଖ୍ୟ କଥା ହେଲା, ଆପଣଙ୍କର କମ୍ୟୁନିଟି ପୋଷ୍ଟ ଦ୍ୱାରା ବି ଆପଣଙ୍କର ଭିଉଅର୍ସ ବି, କମ୍ୟୁନିଟି ପୋଷ୍ଟ ଯେଉଁ ଥମ୍ବନେଲ୍ ଆପଣ ସେୟାର କରୁଛନ୍ତି ଯେତେବେଳେ, ୟାର ଉପରେ ଆପଣ ଲିଙ୍କ୍ ପେଷ୍ଟ କରିଦେଲେ, ତ ଲିଙ୍କ୍ ଉପରେ ଆପଣଙ୍କ ଭିଉଅର୍ସ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓକୁ ଡାଇଭର୍ଟ ହେବେ ଏବଂ ଆପଣଙ୍କ ଭିଡ଼ିଓ ଦେଖିବେ ଏବଂ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ପ୍ଲସ୍ ହେବ। ଚାଲନ୍ତୁ ଦେଖି, ମୁଁ ଦେଖାଉଛି ଆପଣଙ୍କୁ ତ ଏଇ କମ୍ୟୁନିଟି ପୋଷ୍ଟ କିଭଳି ଆପଣ ଲଗାଇ ପାରିବେ, ଆପଣଙ୍କ ଭିଡ଼ିଓରେ ପୋଷ୍ଟ କରିପାରିବେ। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣ ଏଠି ଆପଣଙ୍କର କମ୍ୟୁନିଟି ପୋଷ୍ଟରେ ଫଟୋ ସେୟାର କରିବା ପାଇଁକି ଆପଣ ଏଠି କ'ଣ କରିବେ? ଆପଣ ମୋବାଇଲରେ ଆପଣ ୟୁଟ୍ୟୁବକୁ ଓପନ୍ କରନ୍ତୁ। ୟୁଟ୍ୟୁବକୁ ଓପନ୍ କଲା ପରେ ଦେଖନ୍ତୁ, ସବା ତଳେ ମଝିରେ ଗୋଟେ ପ୍ଲସ୍ ଆଇକନ୍ ଆପଣ ଦେଖିବେ, ସେଠି କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କ୍ରିଏଟ୍ ପୋଷ୍ଟ, ତ ତଳେ, ତ ତା ଉପରେ କ୍ଲିକ୍ କରନ୍ତୁ ଏଠି। ତାପରେ ଏଇଭଳି ଇଣ୍ଟରଫେସ୍ ଖୋଲିଯିବ, ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ଏଠୁ ଆପଣ ଯେଉଁ ଫଟୋ କି ଆପଣ ଥମ୍ବନେଲ୍ ସେୟାର କରିବାକୁ ଚାହୁଁଥିବେ, ତାକୁ ଏଠି କ୍ଲିକ୍ କରନ୍ତୁ। ପ୍ରଥମେ କ୍ଲିକ୍ କଲା ପରେ ତାପରେ ଏଠି ଉପରେ ନେକ୍ସଟ ଅଛି, ଦେଖନ୍ତୁ, ଏଠି ଦେଖାଉଛି ଆପଣଙ୍କୁ ଏଠି, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ପୁଣି ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣ ଏଠି ପୁଣି ଉପରେ ଲେଖା ହେଇଛି ପୋଷ୍ଟ, ତ ଆପଣ ଏଠି ସେ ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କର ଥମ୍ବନେଲ୍ ସେୟାର ହେଇଯିବ। ଏଠି ଦେଖନ୍ତୁ, ହେଇଗଲା। ତ ଆପଣ ଲିଙ୍କ୍ ସହିତ ସେୟାର କରିବାକୁ ଚାହୁଁଥିବେ, ତ ଆପଣ ସେଇଭଳି ଦେଖନ୍ତୁ, ଏଇଭଳି ଆପଣ ଏଠି ଯଦି ଏଇଭଳି ଲିଙ୍କ୍ ସହିତ ସେୟାର କରିବାକୁ ଚାହୁଁଥିବେ, ଆପଣ ଯଦି ଏଇଭଳି ଲିଙ୍କ୍ ସହିତ ସେୟାର କରିବାକୁ ଚାହୁଁଥିବେ, ଆପଣ ଯଦି ଏଇଭଳି ଲିଙ୍କ୍ ସହିତ ସେୟାର କରିବାକୁ ଚାହୁଁଥିବେ, ତାହେଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ କ'ଣ କରିବେ ନା, ଆପଣ ପ୍ରଥମେ ଏ ଲାଇବ୍ରେରୀ ଉପରେ କ୍ଲିକ୍ କରିବେ। ଏବାର ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଭିଡ଼ିଓର ଲିଙ୍କ୍ ସେୟାର କରିବାକୁ ଚାହୁଁଛନ୍ତି, ତ ତାକୁ ଏଠି ଆପଣ ପ୍ରଥମେ ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ଦେଖୁଛନ୍ତି ଏଠି, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ସେୟାର ଭିଡ଼ିଓ ଲେଖା ହେଇଛି ଏଠି, ତ ତା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆସିଗଲା, ଦେଖନ୍ତୁ, ଲେଖା ହେଇଛି କପି ଲିଙ୍କ୍। ଏ କପି ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଭିଡ଼ିଓ ଏଠି ତା ଲିଙ୍କ୍ କପି ହେଇଯାଇଛି। ତାପରେ ଏଠି ଆପଣ କ'ଣ କରିବେ? ପୁଣି ସେଇ ପ୍ଲସ୍ ଉପରେ କ୍ଲିକ୍ କରିବେ। ତାପରେ ସବା ତଳେ କ୍ରିଏଟ୍ ପୋଷ୍ଟ ଲେଖା କ୍ଲିକ୍ କରିବେ। ତାପରେ ଆପଣଙ୍କ ଥମ୍ବନେଲ୍କୁ ଏଠି କ୍ଲିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ଏଠି ଉପରେ ନେକ୍ସଟ କରିଦେଇକି, ତାପରେ ଏଠି ଯେଉଁ ଏଠି ଲେଖା ହେଇଛି ରାଇଟ୍ ମେସେଜ୍, ୟା ଉପରେ ହଲକେଇକି ଆପଣଙ୍କ ଆଙ୍ଗୁଠିରେ ଦବେଇକି ରଖିଲେ ପେଷ୍ଟ ଆଇଲା, ଏଠି ଅପସନ୍ ହେଲା, ପେଷ୍ଟ ଉପରେ କ୍ଲିକ୍ କରିଦେବେ। ଏମିତି କରିଦେଲେ ତାପରେ ଏଠି ଆପଣ କୌଣସି ଏମୋଜି ଦେଇକି ଏଇଭଳି ଆପଣ କରିକି ଏଠି ସବା ଉପରେ ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ହେଇଗଲା ଏଠି। ଆପଣ ଯଦି ଦେଖେଇ ଦେଉଛି ଆପଣଙ୍କୁ ମୁଁ କମ୍ୟୁନିଟି ପୋଷ୍ଟ, ମୁଁ ଦେଖେଇ ଦେଉଛି ମୋର କେମିତି ହେଲା। ଦେଖନ୍ତୁ ଆପଣ ଏଠି, ଏଇଟା ହେଲା କମ୍ୟୁନିଟି ପୋଷ୍ଟ। ୟା ଉପରେ କ୍ଲିକ୍ କଲେ ଦେଖନ୍ତୁ, ଏଇଭଳି ଆପଣ ସେୟାର କରିପାରିବେ। ତ ଆପଣଙ୍କ ଫଟୋ ଯଦି ଆପଣ ପୋଷ୍ଟ କରିବାକୁ ଚାହୁଁଛନ୍ତି, ସେଇଭଳି ଆପଣ ପ୍ଲସ୍ ଉପରେ କ୍ଲିକ୍ କରିବେ, ସବା ତଳେ କ୍ରିଏଟ୍ ପୋଷ୍ଟ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଫଟୋ ସେୟାର କରିବାକୁ ଚାହୁଁଛନ୍ତି, ସେ ଫଟୋକୁ ଆପଣ ଏଠି ଚାହିଁଲେ ବି ସେୟାର କରିପାରିବେ। ଏଇଭଳି ନେକ୍ସଟ ଉପରେ ପୁଣି କ୍ଲିକ୍ କରି ପୁଣି ନେକ୍ସଟ କରିଦେବେ, ଆସିଗଲା। ତାପରେ ଏଠି ଉପରେ ପୋଷ୍ଟ ଲେଖା ହେଇଛି, ପୋଷ୍ଟ ଉପରେ କ୍ଲିକ୍ କରିଦେବେ। ଆସିଗଲା। ଏଇଭଳି ଆପଣ କରିକି ଆପଣଙ୍କ କମ୍ୟୁନିଟି ପୋଷ୍ଟରେ ଫଟୋ, ଭିଡ଼ିଓ ଲିଙ୍କ୍ ଆପଣ ଏଠି ସେୟାର କରିପାରିବେ। ଦେଖନ୍ତୁ ଏଇଭଳି।